ଉନ୍ମୋଚନ ହେଲା ଚାନ୍ଦିଲି ପାହାଡ଼ ମହୋତ୍ସବର ଲୋଗୋ। ବହୁ ଐତିହ୍ୟ ଓ ରାମାୟଣ ସହ ଜଡ଼ିତ ଚାନ୍ଦିଲି ପାହାଡ଼ ମହୋତ୍ସବ ଆଜି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଦେଶଣ୍ଡ ପଞ୍ଚାୟତର ଚାନ୍ଦିଲି ପାହାଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଐତିହ୍ୟଭରା ପାହାଡ଼ର ବିଶେଷତ୍ୱ ହେଉଛି ସୀତାକୁଣ୍ଡ, ବାଘଗୁମ୍ଫା, ସପ୍ତର୍ଷି, ସପ୍ତଫେଣୀ, ଗୁପ୍ତଗଙ୍ଗା, ଶିଳାଲିପି, ବୀରନନ ଗୁମ୍ଫା ସହ ରାମାୟଣ ସହିତ ମଧ୍ୟ ଜଡ଼ିତ ଅଛି। ତେବେ ଆଜିର ଏହି ଲୋଗୋ ଉନ୍ମୋଚନରେ ଲକ୍ଷ୍ମଣ ମେହେର, ସୁଶୀଲ ଚାନ୍ଦ, ଦୟାନିଧ ଖମାରୀ, ଗୋପାଳଚନ୍ଦ୍ର ମିଶ୍ର, ସ୍ୱୟଂବର ମେହେର, କମିଟି ସଭାପତି, କମିଟି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ଏଟାକେ ଆମେ କେନ୍ତା କରି ଧୁମଧାମ କରି ମନାମୁ, ଲୋକଙ୍କୁ ଆକର୍ଷିତ କରିପାରମୁ, ଲୋକଙ୍କୁ ଏଥିର ମହାତ୍ମା, ଏଥିର ମହିମା ବିଷୟରେ ଜଣାଇ ପାରମୁ, ସେହି ବିଷୟରେ ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା, ଚର୍ଚ୍ଚା ହେଇଛେ। ପାହାଡ଼ର ଯେନ୍ ବିଭିନ୍ନ ରହିଛେ ଆକର୍ଷଣୀୟ ଜିନିଷ ମାନେ ରହିଛେ, ତାହାକୁ ଲୋକଙ୍କର ଠାନେ ପହଞ୍ଚାବାର୍ ଲାଗି ଏକମାତ୍ର ମାଧ୍ୟମ ହଉଛେ ଯେ ମିଡ଼ିଆ ଦ୍ୱାରା ହିଁ ହେଇପାରବା। ବିଭିନ୍ନ ଗଣମାଧ୍ୟମରେ ବା ପତ୍ରପତ୍ରିକାରେ ଯଦି ଏଇଟା ସମସ୍ତଙ୍କୁ ପାଖେ ପହଞ୍ଚି ପାରବା, ତାହେଲେ ଏଇ ପାହାଡ଼ ବିଷୟରେ ଜାନବେ ଆଉ ଲୋକଙ୍କ ଏତାର ଯେନ୍ ମହିମା ଅଛି, ସବୁ ଜିନିଷର ଯେ ତାର ସବୁ ଜିନିଷର ଉପଲବ୍ଧି ନେଇପାରବେ ଲୋକ।
ଯେହେତୁ 30 ଡିସେମ୍ବର 30, 31 2024 ଏବଂ ଜାନୁଆରୀ 1, 2 2025, 4 ଦିନ ଧରିକରି ଚାନ୍ଦିଲି ପାହାଡ଼ ମହୋତ୍ସବଟା ଅନୁଷ୍ଠିତ ହେବ। ଆଉ ଏଇ ମହୋତ୍ସବରେ ଅନେକ ଲୋକଙ୍କୁ ନିମନ୍ତ୍ରିତ କରାଯାଇଛି। ଏ ଅଞ୍ଚଳର ଶିକ୍ଷାବିତ୍ମାନଙ୍କୁ, ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଗୋଟେ ଆଲୋଚନା ଚକ୍ର କରବାର୍ ଲାଗି ସ୍ଥିର କରାଯାଇଛି।
4 ଦିନ ବ୍ୟାପୀ ମହାସମାରୋହରେ ଚାନ୍ଦିଲି ପାହାଡ଼ର ପାଦଦେଶରେ ଚାନ୍ଦିଲି ପାହାଡ଼ ମହୋତ୍ସବଟା ଅନୁଷ୍ଠିତ ହେବା। ଏଥିର୍ଲାଗି 15ଟା ସାଂସ୍କୃତିକ ଦଳ ଦେଓଗାଁ ବ୍ଲକ ବାହାରୁ, ଦେଓଗାଁ ବ୍ଲକ ଭିତରୁ, ବଲାଙ୍ଗୀର ଜିଲ୍ଲା ଭିତରୁ, ବଲାଙ୍ଗୀର ଜିଲ୍ଲା ବାହାରୁ ଅଂଶଗ୍ରହଣ କରିବେ। ବହୁତ ବର୍ଷ ପାଳନ କରାଯିବା। ଦଳମତ ନିର୍ବିଶେଷରେ ସମସ୍ତଙ୍କର ସହଯୋଗରେ, ବିଶେଷ କରି ଦେଶଣ ଗ୍ରାମ ପଞ୍ଚାୟତ ବାସୀଙ୍କର ସହଯୋଗରେ, ଦେଓଗାଁ ବ୍ଲକ ବାସୀଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେବା ଲାଗି ଯାଉଛେ।
ଏହି ମହୋତ୍ସବଟି ଆସନ୍ତା 30 ତାରିଖରୁ ଆରମ୍ଭ ହୋଇ 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।